ତୁ ଗନୁ ଖୁଣ୍ଟା ଭଳିଆ ଠିଆ ହେଇଯିବୁ। ହଁ, ଶୁଣ, ତମେ ଯାଅ ନା କି ଏତେ କାନ୍ଦୁଛ, ସେ ଆସିଛି, କାଇଁ ବ୍ୟସ୍ତ ହଉଛ?
ହଁ କି?
ହଁ।
ମିଛ କହୁଛ ବାପା ତମେ।
ଡାକିଦେବି।
ତମେ ମିଛ କହୁଛ।
ଏ ନାହିଁ, ମୁଁ କାଇଁ ମିଛ କହିବି ନାଥେ?
ମତେ ମିଛ କହିକି ତ ବାହା କରେଇଦେଲ, ପୁଣି ଏଇନା ପୁଣି ମିଛ କହୁଛ।
ସେ ତୋତେ ବାହାଘର ନ କରିଦେଲେ ତୁ ଗୋଟାକେ ପଳେଇ ଯାଏ ତୁ।
ମୁଇଁ ପଳେଇ ଯାଇଥିଲେ ଯାଇଥାନ୍ତି ପଛକେ, ଏମିତି ଗଞ୍ଜେଡ଼ିଆ ଅଣ୍ଡାଟାକୁ ବାହା କରେଇଲ ତମେ।
ତୁ ଏ ମୋର ପଛକେ ମୋ ଇଜ୍ଜତ ରହିଲା, ତୁ ଯାହା ହେଲା ମୋର କେତେ ଗଲା।
ତମର କଣ ଯାଉଛି? ତମେ ତାକୁ ବାହା କରିଦେଲା, ଖୁସିରେ ରହିଲ।
ଆଉ ନାଥେ,
ରହୁଛି ବାପା।
ଓ ନାଥେ।
କୁଆଡେ ଗଲେ ଯାଇ?
ଏ ନାଥ ବି ତମ ଡହରା କି ଶଳା ଆଉ କୁଆଡେ ଖୋଜୁଥିବ।
ଏଇ ଆଉ ଧରି ପାରୁନି।
ନାଥେ ଆସୁଛି ନା।
ଏଇ ଅଣ୍ଡ୍ରା, କେତେ ଭିକ ମାଗୁଛ ଖଣ୍ଡ ହତାରେ ମ?
ନାହିଁ ନା ତ, ଆଉ ଗୋଟେ କୁଆଡେ ଆଣିବାକୁ ଗଲା ନା କଣ ଯାଉ।
କେତେ ଭିକ ମାଗୁଛି କେଜାଣି।
ଚିନ୍ତା କରନା, ମୁଁ ଆଉ ଗୋଟେ ଖୋଜିକି ଦେବି।
ବାପା, ତମେ ପୁରା ଯାଇକିନା ଅନୁଗୁଳରେ କୋର୍ଟ ପେପର ସାଇନ କରାଅ, ମୁଁ ଏଠୁ ସାଡି ହେଲି।
ହଁ, ମୁଁ ଦେବି, ତତେ ନେଇଯିବି। ଆଉ
ମତେ ଯାହା 6 ମାସ ଯାକ ଦୁଃଖ ଦେଲ ନା ଦେଲ ନା, ଏକରେ କରୁଣା ପେସର ପଇଲା, ଏକରେ ଘଇତା ପେସର ପଇଲା, ପୁଣି ଏଇନା ପୁଣି କୁଆଡେ ଗଲା ପେସର ପକେଇ ଦିନ ମତେ।
ଏଇ ଆଇଲାନି, ଆଇଲାନି, ପାଟି କରୁନି, ଆଇଲାନି। ଏ ନହେଲେ ନବନି ବୋଲେ ମୁଇଁ ପୁଣି ଖର୍ଚ୍ଚ ବାର୍ଚ୍ଚରେ ମରିବି।
ଦାସ କୁଟେଇ ମାଇପ ପାଖରେ ରହିଲା କି ଆଉ?
ଦିଅ ନାଥେ।
ଆଜ୍ଞା।
ଆଜ୍ଞା କରୁଛ ବଡ, ମୋ ଝିଅଟାକୁ ଧର୍ମ ଝିଅ ମୋର।
ଆ?
ଶୁଣ, ମୋର ଯଦି ସେ ଧର୍ମ ଝିଅ ହେଲା, ମୁଁ ତମର କଣ ହେବି?
ମୁଁ ଯାଉଛି, ତମେ ଆଉ କୁଆଡେ ଦେଖ।
ଏ ରୁହ।
କିନ୍ତୁ ଯୌତୁକ ଟଙ୍କାଟା ମାଗିବନି।
ପୋଲିସ ବାଲା ଆଇଛି, ଥାନାରେ ଭର୍ତ୍ତି କରିଦେବି। ହଁ, ପୋଲିସ କହିଲା ଗୋଟେ ପାଣି।
ଆଉ ତାହେଲେ ଗୋଟେ ତଳେ ପଡିବ ନା ଆଉ।
ସେ କୁଆଡେ ଯାଇଥିଲା ତାକୁ ପଚାରିଲ।
ପଚାରିବି?
ହଁ।
ଏଇ, କୁଆଡେ ଯାଇଥିଲ? ଏତଳାକେ କୁଆଡେ ଯାଇଥିଲ? ବାପାଟା କହୁତି ପରେ ତମ ଶ୍ୱଶୁରଟା କହୁତି।
ଖୋଜୁ।
ଖୋଜୁଥିଲ କାହାକୁ? ମୁଇଁ ତ ଏଇଠି ଅଛି, ତମେ କାହାକୁ ଖୋଜୁଛ? ଅଣ୍ଡ୍ରା ଇନାଟା ଖୋଜୁଛି କହିଲା। ମୁଇଁ ତମ ଘରେ ଅଛି, ତ କଣ ଖୋଜୁ? ମୁଇଁ ଅନୁଗୁଳ ସାରା ବୁଲୁଛି, ଏଇ ଅଣ୍ଡ୍ରା ଏଇନା ଏଇ ଖଣ୍ଡ ତାର ତମ ଗୋଟିଏ ଲାଜ ଲାଗିଲା, ମତେ କେତେ ହେଇଲା ଖାଲି ତମ ଘର ଭାଷା ହେଇପାରିବ। ଗ୍ରାମେ ଗ୍ରାମେ ବୁଲୁଅଛ ଭିକ୍ଷା ଆଦରିଣ। କେଉଁଠାରେ ତୁମ ଘର, କିଏ ପିତା ମାତା? ସଠିକରେ ବୁଝାଇଲେ କହିବ ଗୋ ସେ କଥା। ସଠିକରେ କୁହ ଆହେ ତୁମେ ଯୋଗୀବର। କାହା ଘର ନାଥ ତୁମେ ଭିକ୍ଷା ମାଗବାର?
ନାଥେ।
ପ୍ରଧାନ।
ପ୍ରଧାନ ପୁଣି।
ଶ୍ୱଶୁର ବାପା।
ହଁ, ମୁଁ ଜାଣିନି କି ଝିଅଟାକୁ ବାହାଘର କରି ଜାଣିନି କି? ମୁଁ ଜାଣିଛି ନାରୀ ମାନ କରୁଛି, ମୋ ଝିଅଟା ମାନ କରୁଛି। ଆଗ ଟିକେ ତା ମାନଭଞ୍ଜନ କରିବ, ତାପରେ।
ଶ୍ୱଶୁରେ, ତମେ ସାନ ଟିକେ ଓ ଶୁଣି
କେଡା ବାୟାଣୀ ହେଇସାରିଲାଣି।
ଆଁ?
ବାୟାଣୀ।
ଆମ ଯୋଗୁ କି ଆଉ କୁଆଡେ ମ?
ତମ ଯୋଗୁ।
ତମ ଯୋଗୁ।
ନାଇଁ, ତମେ ମିଶିକି ବାପ ଝିଅ ମିଛ କହୁଛ।
ଚଉଡ଼ା ହେଇଟା।
ସାନଟା କଣ ଜାଲରେ ପଡିଛି।
କିରା ହେଇଗଲା ହାଡୁ। ଚଉଡ଼ା ହେଇଟା।
ଆଁ?
ଚଉଡ଼ା ହେଇଟା।
ଚଉଡ଼ା ହେଟା।
ମୋ ଝିଅ ମାନ ଆଗ ଭାଙ୍ଗିବ ଯାଇକି ଯାହା।
ହେଲୋ ଆସ ପ୍ରିୟତମା।
ଯିବିନି।
ପୀରତିର ପଶା ଖେଳିବା।
ତମେ ସକୁଟି ମଣିଷରୁ।
ଆସ ଆସ ପ୍ରିୟତମା, ପୀରତିର ପଶା ଖେଳିବା। ପଞ୍ଚଗଦନ ପଡ଼ିଲେ।
ମୋର ଯୁଡେ ମାଇ।
ଚାରିଟା ରଖୁଛ କି?
ପଶା କାଟି ଖେଳ ହେବ, ଯୋଉ ମାଇକିନାଟି ଜିତିବ ତାକୁ ମୁଁ ପାଖରେ ରଖିବି।
ହଁ କି?
ହଁ, ଆଉ ଯୋଉ ମାଇକିନାଟି ପାରିବନି ତାକୁ ତଳେ ଶୁଏଇବି, ଯୋଉଠି ଜିତିବ ତାକୁ କୂଳରେ ବସେଇବି।
ଯୋଉଟା ହେଲା।
ଜିତିଲେ ବସିବ ତଳେ, ହାରିଲେ ଶୋଇବ ତଳେ। ଜିତିଲେ ବସିବ ତଳେ, ହାରିଲେ ଶୋଇବ ତଳେ। ପଞ୍ଚାଙ୍ଗଟା ନ ପଡ଼ିଲେ, ପଞ୍ଚାଙ୍ଗଟା ନ ପଡ଼ିଲେ ପଶା କାଟିକୁ ଖେଳିବା, ଧୀରେ ଧୀରେ ପଶା ଖେଳିବା। ଶେଷ ପ୍ରିୟ ଧୀରେ ଧୀରେ ପଶା ଖେଳିବା। ହେଲୋ ମୋର ନାମ ହରନାଥ କପିଳା ଶେଖର। ହେ ଆଦି ଅନାଦି ଯେମନ ଅଟଇ ପିଅର ଯୋଗିଆଣୀ, ଆଲୋ ଯୋଗିଆଣୀ ଲୋ।
ହ୍ୟାଲୋ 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 ହ୍ୟାଲୋ, ଇଆଡ଼େ ପୁରା ଯାଉଛି। ଯିବିନି, ଚାତୁନି ମ, ପାଟି ଗନ୍ଧ ହବ ତ।
ରଖୁଅଛି ତୋର ଗୁଣ ବାଡ଼ିଲୋ। ଶ୍ୱଶୁରା ଶ୍ୱଶୁରା,
ଇଏ ଭଣ୍ଡେଇ ହଉଛି।
ତମେ ଯାହା କରିବ କର, ତମ ଝିଅକୁ ବୁଝେଇକି ଦିଅ।
ହଁ, ଖଣ୍ଡେ ହଉଛି ତ।
ତମ ମନ ପାଣି ଲାଗିଯିବା ନା କି?
କେଜାଣି କି ରାଜା କହୁଛି, ତମେ ତ କିଛି ବୁଝିପାରୁନି ବେ ବାପା।
ଆଉ ବୁଝିଲା ଭଳିଆ ତାକୁ କହ।
ବା କଥାରେ ଯିବୁ ନା ଘଇତା କଥାରେ ଯିବୁ?
ବା କଥାରେ।
ମୁଇଁ ଶୁଣ,
ତୋ ପାଇଁ କଣ ଆଗ ଶୁଣୁ, ଡିସିସନ କଣ ତୋ ପାଇଁ କେତେ ଆଣିଦେବି?
ଡିସିସନ ଯାଏ।
ଲିପଷ୍ଟିକ, ପାଉଡର, ଅଳତା, ଏଇରା ଯୋଉ ନଗତି, କାନ ଫୁଲ ବି ଆଣିଦେବି।
ଦରକାର ନାହିଁ ସବୁ।
ତୋ ବା
ତମେ ତଡ଼ି ଦେଲେ ବି ମୋ ମା ପାଖରେ ଯାଇକିନା ରହିବି।
ତୋ ବା ଦବ କେତେ?
ତମେ ତଡ଼ି ଦେଲେ ମୋ ମା ପାଖରେ ଯାଇକିନା ରହିବି।
ନାଇଁ ନାଇଁ,
ହେଲା।
ପଛରେ ପଛରେ।
ତୋ ବାରିରେ କେତେ ଗୋଟି ଗାଡି ଅଛି, ହେଇ ଧନ ଦବ ତତେ।
ଆଁ? ଆରେ ତୋ ପାଖକୁ ପଡିବ ବୋଲି ଅଣପୁରୁଷିଆ ପଳେଇଲା, 6 ମାସ ହେଇଛି।
ଏଇ ଶାଳୀ ଉଲ୍ଟା ସେଟା କଥା ତମେ
ଆଁ, ଚଉଠି ରାତିରୁ ପଳେଇଛି। ତୁଇ ଦବୁ ଚଉଡା ହେଇଡ଼ା ତୋ ଜିନିଷ ଭଲ ଯତ୍ନ ନାହିଁ ମ।
ଛାଡ଼ିବ।
କେହରେ ମଧୁର ତୁମ ନାମ ରସ, ଏ ଧନ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ତୋ ଲାଗି ରହିଛି, ତୋ ଲାଗି ରହିଛି, ତୋ ଲାଗି ରହିଛି, ତୋ ଲାଗି ରହିଛି, ଇଏ ମା ଚଉଡ଼ା ହେଇଟା ତ ଆଉ।
ଆଲୋ ଦେବା ଦେବୀ ସ୍ଥାନେ ଯେଠି ସଭା ଯେ କରତି। ହେ ଦେବା ଦେବୀ ଯେଉଁ ସ୍ଥାନେ ସଭା ଯେ କରତି। ଯେଉଁ ସ୍ଥାନ ଦେବୀ ପୀଠ ଯେଉଁ ସେ ବୋଲନ୍ତି ଯୋଗିଆଣୀ, ଆଲୋ ଯୋଗିଆଣୀ ଲୋ। ଦେଖୁଅଛି ତୋର ଗୁଣବାଣୀ ଲୋ।
ଲୋକେଇପଶି ଯୋଗୀ।